ଆଜି କଣ ହେଇଛି କେଜାଣି, ଯେଉଁ ଲୋକମାନେ ବି ଜଳଖିଆ କିଣିବାକୁ ଆସୁଥିଲେ, ସେମାନେ ଫେରିକି ଚାଲି ଯାଉଥିଲେ। ହେଲା କିଛି ଏମିତି। ପ୍ରତ୍ୟେକ ଦିନ ଭଳି ମୋର ଅଭ୍ୟାସଯୁକ୍ତ କାର୍ଯ୍ୟକ୍ରମ। ପ୍ରଥମେ ସିଙ୍ଗଡ଼ା ପାଇଁ ମସଲା ତିଆରି କରିସାରିଲା ପରେ ରୋଲ ପାଇଁ ମସଲା ତିଆରି କରିଦେଇ, ବେଲି ବାଲି କରିସାରିଲା ପରେ ସିଙ୍ଗଡ଼ା ବନେଇ ଦେଇ, ରୋଲ ଥାଳିକୁ ଶକ୍ତିମାନ ବେଳେ ବୁଲେଇ ଦେଇ ବାହାରି ପଡିଥିଲି ଦୋକାନକୁ ମୁଁ ଜଳଖିଆ ବିକ୍ରି କରିବାକୁ। ଦୋକାନରେ ପହଞ୍ଚି ପ୍ରଥମେ ଡାଲି ବରା ଏବଂ ତା ସହିତ ରୋଲ ମିଶେଇ ଦେଇ ମିଶାଣ ଯୁକ୍ତ କରିସାରିଲା ପରେ ଦୁଇ ଜଣଙ୍କୁ ମିଶେଇ ଦେଇ ଛାଣି ଦେଇ ବାହାର କରିଦେଇଥିଲି। ତାପରେ ନିଜର ହସ୍ତର ବଳ ପ୍ରୟୋଗ କରି ଚେପ୍ଟା ଚେପ୍ଟା ପିଆଜି ଗୁଡ଼ିକୁ ଗରମ ତେଲରେ ଛାଡ଼ି ଦେଇଥିଲି ଏବଂ ନିଜର ସ୍ମରଣ ଶକ୍ତିକୁ ପ୍ରୟୋଗ କରି ପିଆଜି ଗୁଡ଼ିକୁ ମଧ୍ୟ ଛାଣି ଦେଇ ବାହାର କରିଦେଇଥିଲି। ତାପରେ ଏପଟ ଦେଖିଲି ସବୁ ଜଳଖିଆ ଗୁଡାକ ମଧ୍ୟ ପ୍ରସ୍ତୁତ ହୋଇଯାଇଥିଲା ବିକ୍ରି ହବା ପାଇଁ, କିନ୍ତୁ କେହି ଲୋକ ହିଁ ଆସୁନାହାନ୍ତି ଜଳଖିଆ କିଣିବା ପାଇଁ। ପତା ନାହିଁ କୁଆଡେ ଚାଲିଗଲେ। ଏଇ କଥା ଭାବିଲା ସମୟରେ ଏଇ ଭାଇନା ଜଣକ ଆସିଲେ, ଯିଏକି ଖୁଚୁରା ଗଣି ଗଣି ମତେ କହିଲେ, ଦୁଇ ଗୋଟି ସିଙ୍ଗଡ଼ା ଖାଇବାକୁ ଦିଅ। ଭାଇନା ଜଣଙ୍କୁ ଦୁଇ ଗୋଟି ସିଙ୍ଗଡ଼ା ଖାଇବାକୁ ଦେଲା ପରେ ଏପଟ ଦେଖିଲି ଜଣେ ଭାଇନା ଆସିଥିଲେ, ଯିଏକି କିଛି ଜଳଖିଆ ନ ନେଇ ଚାଲିଗଲେ। କେଜାଣି ତାଙ୍କ ମାଣ୍ଡୁ ମନେ ପଡିଗଲା ବୋଧେ। ତାପରେ ଦେଖିଲି ଆମ ଗାଁର ସବୁଠାରୁ ସଚ୍ଚୋଟ ଏବଂ ବୁଦ୍ଧିମାନ ଛୁଆ ଆସିଥିଲା, ଯିଏକି ମତେ ଗୁଙ୍ଗା ହବାର ଆକ୍ଟିଂ କରି ସିଙ୍ଗଡ଼ା ଏବଂ ସେଗଡ଼ାଲୁ ଖାଇବାକୁ ମାଗିଥିଲା। ବୁଦ୍ଧିମାନ ଛୁଆକୁ 10 ଟଙ୍କାର ଜଳଖିଆ ଖାଇବାକୁ ଦେଇ ସାରିଲା ପରେ ଦେଖିଲି ଯୋଉ ସ୍ପିଡରେ ତାର ହାତ ଗୋଡ ଚାଲୁଥିଲା ନା, ଆକୁ ଜଲ୍ଦି ଜଲ୍ଦି ବାହା କରେଇଦେବା ବୋଲି ଭାବିଲି ମୁଁ। ଦୟାକରି ଆପଣ ମାନେ ଟିକେ ଝିଅ ଖୋଜି ଦିଅନ୍ତୁ ଆ ପାଇଁ, ଆକୁ ଜଲ୍ଦି ଜଲ୍ଦି ବାହା କରେଇଦେବା। ଏହି କଥା କହିଲା ସମୟରେ ଏଇ ଭାଇ ଜଣକ ଆସି ଦୋକାନରେ ପହଞ୍ଚିଥିଲେ, ଯିଏକି ମତେ ଲଙ୍କା ଚପ୍ ମାଗିଥିଲେ। ମୁଁ କହିଲି, ଆମ ଦୋକାନରେ କେତେ ଦିନ ପାଇଁ ଲଙ୍କା ଗଛ ମରିଯାଇଛି ଭାଇ। ଏହି କଥା ଶୁଣିବା ପରେ ଭାଇନା ଜଣକ ସସମ୍ମାନରେ ମତେ ଗାଳି ଦେଇ ଦୋକାନରୁ ଚାଲିଗଲେ। ତାପରେ ଏପଟ ଦେଖିଲି ଆମ ସାହିର ପଡ଼ିଶା ଘର ପିଲା ଆସିଥିଲା, ଯାହାକୁ ଦୁଇଟା ପିଆଜି ଯୁକ୍ତ ରୋଲ ଯୁକ୍ତ ଦୁଇଟି ସେଗଡ଼ାଲ ମିଶେଇ ଦେଇ 30 ଟଙ୍କାର ପାର୍ସଲ କରିକି ଦେଇ ସାରିଲା ପରେ ପୁଣି ଥରେ ଦେଖିଲି ଏହି ତିନି ଜଣ ଭାଇ ଆସିଥିଲେ, ଯେଉଁମାନେ କି ଜଳଖିଆ ନ ନେଇ ଫେରିକି ଚାଲି ଯାଉଥିଲେ। ଆରେ ଆରେ ଭାଇ ଭାଇ, ପଡିଯିବ ରେ, ପଡିଯିବ, ଦେଖିକି ଯାଅ। ହେଭି ଡ୍ରାଇଭର ଭାଇମାନଙ୍କୁ ସସମ୍ମାନରେ ବିଦାୟ ଦେଇ ସାରିଲା ପରେ ଆଖି ବୁଲେଇ ଦେଖିଲା ବେଳକୁ ଏପଟ ସିଙ୍ଗଡ଼ା ଥାଳି ସରି ପୁରା ଚକମାଚୁର ହୋଇଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଅଳ୍ପ ଟିକିଏ ପିଆଜି ବଳକି ଯାଇଥିଲା।